ଜାଗୁଏଲରେ ପଡ଼ିଲା ହାତୀ। ହାତୀର ସୁରକ୍ଷା ପାଇଁ ସରକାର ଏବଂ ବିଭିନ୍ନ ବିଭାଗର କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ମଧ୍ୟ ଆଖିରେ ଲୁହ ନଥିବା ଅଭିଯୋଗ ହୋଇଛି। କିନ୍ତୁ ସୁରକ୍ଷା ନାମରେ ରାଜକୋଷରୁ ଖର୍ଚ୍ଚ ହେଉଛି ବିପୁଳ ଅର୍ଥ। କୋଉଠି ଏବଂ କେମିତି ଖର୍ଚ୍ଚ ହେଉଛି ତାର କୌଣସି ସଠିକ୍ ତଥ୍ୟ ନଥିବା ସାଙ୍ଗକୁ ବିଧିବଦ୍ଧ ଯୋଜନାର ଅଭାବ ରହିଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ମରଣ ମୁହଁରେ ପଡ଼ୁଛନ୍ତି ହାତୀ। ଆଉ ଏଥିପାଇଁ ଦାୟୀ କରି କୋଉଠି ବନରକ୍ଷୀ ତ କୋଉଠି ବନପାଳ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାର ଖୁସି ହେଉଛି ସିନା, କିନ୍ତୁ ଖସି ଯାଉଛନ୍ତି ଅଧିକାରୀ। ତେବେ ହାତୀର ଏହି ଗତିବିଧି ଉପରେ ବିଭାଗ ତୀକ୍ଷ୍ଣ ନଜର ରଖିଥିବା କଥା ସବୁବେଳେ କୁହାଯାଉଥିବା ସତ୍ତ୍ୱେ ବିପଦରେ ହାତୀର ଜୀବନ, ଯାହାର ନଗ୍ନ ଚିତ୍ର ପୁଣି ଆଜି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପାତିହିଞ୍ଜା ପଞ୍ଚାୟତରେ। ଗତକାଲି ସନ୍ଧ୍ୟାରେ ଜଙ୍ଗଲୀ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି କାଠରୁମା ଗ୍ରାମ ଦେହୁରୀ ସାହି ନିକଟରେ ଥିବା ଏକ ଜାଗୁଲେ ପଡ଼ିଯାଇଥିଲେ। ମାତ୍ର ଏହି ଥଣ୍ଡା ଦିନରେ ଶୀତ ରାତି ସାରା ଜାଗୁଲେ ଫସି ରହିଥିବା ଦେଖିବାକୁ ମିଳିଥିଲା। ସକାଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ବନ ବିଭାଗ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଫସି ରହିଥିବା ହାତୀଙ୍କୁ ଦୁଇଟି ଜାଗୁଏଲରୁ ଉଦ୍ଧାର କରିଥିଲେ। ଆଉ ଏହି ଦୃଶ୍ୟ ଦେଖିବାକୁ ଘଟଣାସ୍ଥଳରେ ସକାଳୁ ସକାଳୁ ବେଶ୍ ଲୋକ ଗହଳି ମଧ୍ୟ ଲାଗି ରହିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ବିଭାଗ ପକ୍ଷରୁ ଯଦି ତୀକ୍ଷ୍ଣ ନଜର ରଖାଯାଉଛି, ତେବେ ଏଭଳି ଅଭାବନୀୟ ଘଟୁଛି କେମିତି? ଯାହାର ସମୀକ୍ଷା ହେବା ଜରୁରୀ ବୋଲି କେବଳ ଯୋଜନା ଯଥେଷ୍ଟ ନୁହେଁ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।